ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ସୁନ୍ଦର କାହାଣୀଟିଏ। ଜଣେ ପିତାଙ୍କର ମୃତ୍ୟୁର ସନ୍ନିକଟ, ପୁଅ ବସିଛି ପାଖରେ। ବାପା କହିଲେ, ମୁଁ ଯିବା ଆଗରୁ ତୋତେ ଏମିତି ଗୋଟିଏ ଜିନିଷ ଉପହାର ସ୍ୱରୂପ ପ୍ରଦାନ କରିବି ଯାହା ତୋତେ ତମାମ ଜୀବନ ସୁଖରେ ରଖିବ। ପୁଅ ଖୁସି ହେଇଗଲା, ଦୁଃଖ ମିଶ୍ରିତ ଖୁସି, ବାପାଙ୍କ ଯିବାର ଦୁଃଖ, ବାପାଙ୍କ ଆଶା ଓ ଆଶ୍ୱାସନାର ଖୁସି ପୁଅକୁ ଆନମନା କଲା। ପୁଅ ସୁନ୍ଦର ଭାବରେ ମନେ ମନେ ଭାବୁଥାଏ ବାପାଙ୍କର ପ୍ରତିଶ୍ରୁତି ଶୁଣି। ବାପା କହିଲେ, ଯା ସେ ଆଲମିରା ଖୋଲ। ପୁଅ ଗଲା, ଖୋଲିଲା। ଖୋଲିଲା ବେଳକୁ ଗୋଟେ ବିରାଟ ବଡ଼ ଥଳିଟିଏ ଅଛି। ବାବା କହିଲେ, ସେ ଥଳିଟିକୁ ଆଣ। ପୁଅ ଥଳିକୁ ଆଣିକିରି ଆସିଲା। କହିଲେ, ୟା ଭିତରେ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ଅଛି। ଗୋଟେ ଚାରିପାଦର ଗୋଟେ ମନ୍ତ୍ର କହୁଛି, ମନେ ରଖ। ପୁଅଟି ମନେ ରଖିଲା ଚାରିପାଦର ମନ୍ତ୍ର। କହିଲେ, ଇଏ ମନ୍ତ୍ର ଯେତେବେଳେ ଯେତେବେଳେ ଇଏ ଥଳିରୁ ସୁନା ମୋହର ସରିଯାଉଥିବ, ସେତେବେଳେ ସେତେବେଳେ ଇଏ ମନ୍ତ୍ରକୁ ତୁ ମନେ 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 ବୋଲିଲେ ଏ ଥଳି ପୁନଶ୍ଚ ପୂର୍ଣ୍ଣ ହେଇଯିବ। ପିଲାଟି ଖୁସି ହେଇଗଲା, ଥଳିଟିକୁ ପାଇଲା। ପିତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ କରି ପିଲାଟି ଆନନ୍ଦରେ ରହିଲା। ବର୍ଷ ବର୍ଷ ବିତିଗଲା, ଧନ ସରୁନଥାଏ। ପିଲାଟି ଥଳିରୁ ଆଣୁଥାଏ ଏବଂ ଖର୍ଚ୍ଚ କରୁଥାଏ। କଥାରେ ତ ଅଛି, ବସି ଖାଇଲେ ନଈବାଲି ସରେ। ଦିନେ ସେ ଅର୍ଥ ସରିଗଲା। କିନ୍ତୁ ତା ଭିତରେ ପିଲାଟି ଭୁଲି ଯାଇଥିଲା ତାର ଅସଲ କର୍ତ୍ତବ୍ୟ, ତା ବାପା ଯାହା ତାକୁ ଶିଖେଇଥିଲେ। ଉଚିତ ମନେ କଲାନି ତାକୁ ମନେ ରଖିବା ପାଇଁ। ସମସ୍ତଙ୍କୁ ପଚାରିଲା, କେହି କିଛି କହିପାରିଲାନି। ଜଣେ ସାଧୁଙ୍କ ପାଖକୁ ଗଲା। ସାଧୁ କହିଲେ, ମୁଁ ଚାରି ଅକ୍ଷର ମନ୍ତ୍ର ଜାଣିଛି। ନା, କ'ଣ ଜାଣିଛନ୍ତି ଆପଣ? ହେ ଈଶ୍ୱର, ମୋତେ ପୁଣ୍ୟ ମିଳୁ। ହେ ଈଶ୍ୱର, ମୋତେ ପୁଣ୍ୟ ମିଳୁ। ପିଲାଟି କହିଲା, ନା ନା, ବାବା ଏକଥା କହୁନଥିଲେ। ଜଣେ ଧନବାନ ବ୍ୟକ୍ତି ଦେଖାହେଲା। ବ୍ୟକ୍ତି ଜଣକ ପଚାରିଲା ଯେ ଏମିତି କଥା ହେଇଛି, ବାପା ମୋତେ କହିଥିଲେ, ମୁଁ ମନ୍ତ୍ରଟି ଭୁଲି ଯାଇଛି, ଆପଣଙ୍କ ପାଖରେ କିଛି ମନ୍ତ୍ର ଅଛି କି? ଧନୀ ବ୍ୟକ୍ତିଟି ବି କହିଲା, ମୋ ପାଖରେ ଗୋଟେ ଚାରି ଶବ୍ଦର ମନ୍ତ୍ର ଅଛି। ନା, କ'ଣ ସେ ମନ୍ତ୍ର? ହେ ଈଶ୍ୱର, ମୋତେ ଧନ ଦିଅ। ପିଲାଟି କହିଲା, ନା ମ, ଇଏ କଥା ନୁହେଁ, ବାପା ଏକଥା କହୁନଥିଲେ। ଗୋଟେ ଦୁଃଖୀ ଲୋକଟିଏ ରାସ୍ତାରେ ଯାଉଛି, ହଠାତ୍ ତାକୁ ଭୋକ ଲାଗିଲା। ଏଇ ପିଲାଟିର ଦୁଆର ଆସି ସେ ରହିଲା। ଦୁଆର ଠକ୍ ଠକ୍ କଲା। ପିଲାଟି ଘରୁ ବାହାରିଲା, ମୋତେ କିଛି ଅନ୍ନ ମିଳିବ? ଛୁଆଟି ମନରେ ଦୟା ହେଲା ଏବଂ କିଛି ଅନ୍ନ ଆଣି ତାକୁ ପରସି ଦେଲା। ପରସି ଦେଲା ପରେ ତାକୁ କଥାଟି କହିଲା। ଦୁଃଖୀ ମଣିଷଟି ଖାଇସାରିଲା ପରେ ଶୁଣିଲା, କହିଲା, ମୁଁ ଯେଉଁ ମନ୍ତ୍ର ଜପେ ମୁଁ ସେଇ ମନ୍ତ୍ର ଜାଣିଛି, ଆପଣଙ୍କର ମନ୍ତ୍ର କ'ଣ ମୁଁ ଜାଣିନି। ପିଲାଟି କହିଲା, କ'ଣ? ହେ ଈଶ୍ୱର, ତୁମକୁ ଧନ୍ୟବାଦ। ପିଲାଟିର ମନେ ପଡ଼ିଗଲା ତା ବାପା ତାକୁ ଶିଖେଇଥିଲେ ହେ ଈଶ୍ୱର ଧନ୍ୟବାଦ। ପିଲାଟି ସେୟା କହିଲା, ତା ଥଳି ପୁନଶ୍ଚ ପୂର୍ଣ୍ଣ ହେଇଗଲା। ଏ କାହାଣୀଟି ସହଜ ଲାଗିପାରେ, ସରଳ ଲାଗିପାରେ, କିନ୍ତୁ ଏ କାହାଣୀ ଭିତରେ ଏକ ଅପୂର୍ବ ଜୀବନ ସତ୍ତାଟିଏ ଲୁଚି ରହିଛି। ଏ କାହାଣୀ ଭିତରେ ଏକ ଅପୂର୍ବ ପ୍ରସଙ୍ଗଟିଏ ଲୁଚି ରହିଛି। ଆମେ ଦୁଃଖରେ ବି ସୁଖରେ ବି ଯଦି ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା, ତାହା ଅର୍ଥ ଆମେ ସନ୍ତୁଷ୍ଟ ଅଛେ, ଆମ ଭିତରେ ସନ୍ତୋଷ ଭାବ ଅଛି। ଆମେ ଦୁଃଖକୁ ଯେମିତି ଅନୁଭବ କରୁଛେ, ସୁଖକୁ ଯଦି ସେମିତି ଅନୁଭବ କରିପାରିବା, ସେ ହିମ୍ମତ ଆମ ମନରେ ଅଛି ଯେ ଆମେ କହିପାରିବା, ହେ ଈଶ୍ୱର, ତୁମକୁ ଧନ୍ୟବାଦ। ଯଦି ଆମେ ଦୁଃଖରେ ଭାଙ୍ଗି ପଡ଼ୁଥିବା, ଆମେ କହିବା ଯେ ଯାହା ଦେଇଥିଲ ସବୁ ତ ନେଲଣି।
ବିଷ ଦେଇ ଆଉ ଭଣ୍ଡାଇ ବହେ। କିନ୍ତୁ ଈଶ୍ୱରକୁ ସେମିତି ନ କହି ଈଶ୍ୱରଙ୍କୁ ଏମିତି କହିବା ଯେ ଈଶ୍ୱର, ତୁମକୁ ଧନ୍ୟବାଦ ଆଜିର ଦିନ, ଆଜିର ସମୟ, ଆଜିର ଜୀବନ ପାଇଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14 ମାର୍ଚ୍ଚ 2023, ମଙ୍ଗଳବାର, କୁମ୍ଭ 30 ଦିନ, କୃଷ୍ଣପକ୍ଷ ସପ୍ତମୀ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 56, ସୂର୍ଯ୍ୟାସ୍ତ 5ଟା 55 ମିନିଟ୍। ଆଜି ଚୈତ୍ର ମଙ୍ଗଳବାର ଓଷାର ପ୍ରଥମ ପାଳି ବା ଚୈତ୍ର ମଙ୍ଗଳବାର ଓଷା ଲିପିବଦ୍ଧ ଅଛନ୍ତି। ଆଜିର ଦିନରେ ଆମେ ଯଦି ଅନୁଶୀଳନ କରୁଛେ, ତେବେ ମକର ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 2ଟା 55ରୁ 4ଟା 25, ଗୁଳିକା କାଳ 11ଟା 55ରୁ 1:25, ଯମଗଣ୍ଡ 8ଟା 56ରୁ 10ଟା 25 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣ ପ୍ରତିଟି କାମରେ ବିଜୟ ଲାଭ କରିବେ। ଦକ୍ଷତାର ବୃଦ୍ଧି ହେବ। ସଫଳତା ଆପଣଙ୍କୁ ନିହାତି ଭାବେ ମିଳିବ। ଜୀବନର ପ୍ରତିଟି କ୍ଷେତ୍ରରୁ ଆପଣ ଆନନ୍ଦ ପାଇବେ। ପ୍ରତିଟି କମ୍ପିଟିସନରେ ଆପଣ ୱିନିଂ ହେବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ସ୍ୱଚ୍ଛଳ ରହିବ। ମାନ ସମ୍ମାନର ଦିନ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ପାରିବାରିକ ଜୀବନ ସୁଖଦାୟକ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଆପଣାର ମଣିଷମାନଙ୍କ ଗହଣରେ ବେଶ ଭଲ ସମୟ ଆପଣ କାଟିବେ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଆପଣାର ମଣିଷ କିଛି ଆପଣା ପଡ଼ିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିପାରନ୍ତି। ଆପଣ କହୁଥିବା କଥାକୁ ଅନ୍ୟମାନେ ଆଜ୍ଞାବତ ପାଳିପାରନ୍ତି। ଈଶ୍ୱରାଭିଳାଷୀ ଆଜି ଆପଣ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ବୃଷ ରାଶି, Seven of Pentacles, Ten of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ୱେଲ୍ଦି ହେଲ୍ଦି ଡେ ରହିବ। ସଫଳତା ଆପଣ ଆଜିର ଦିନରେ ନିଶ୍ଚୟ ପାଇବେ। ଜୀବନ ଆଜି ଭାରି ମିଠା ଲାଗିବ। ସମ୍ପର୍କମାନେ ଆଜି ବେଶ ଆପଣାର ଲାଗିବେ। ଆଜିର ଦିନରେ ଫିଜିକାଲି, ଫାଇନାନ୍ସିଆଲି ଆପଣ ଗୋଟେ ବ୍ଲେସ୍ଡ ଡେ ରୂପେ ପରିଗଣିତ ହେବ। ଆପଣଙ୍କର ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଆଜି ଭାରି ପଶୁ ପ୍ରେମୀ ଆପଣ ହେବେ। ପଶୁ ପକ୍ଷୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣଙ୍କ ମନରେ ବସା ବାନ୍ଧିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ଅଛି, ଯେଉଁ ସରପ୍ରାଇଜ୍କୁ ଆପଣ ପାଇପାରନ୍ତି। ଘରକୁ ଆଗମନ ଘଟିପାରେ ସେଇ ମିତ୍ରଙ୍କର, ଯେଉଁ ମିତ୍ରଙ୍କୁ ଆପଣ ମନେ ମନେ ଖୋଜୁଥିଲେ। ଆଜି ମିତ୍ରତ୍ୱର ବହୁତ ବଢ଼ିଆ ନିଦର୍ଶନ ଆପଣ ଅନୁଭବ କରିବେ। ଯାହାକୁ ଆପଣ ସାହାଯ୍ୟ କରିଥିଲେ, ପ୍ରତି ସାହାଯ୍ୟ ଆପଣ ପାଇପାରନ୍ତି। ଆପଣଙ୍କୁ କେହି ଆଜି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। କିଛି ଗୋଟେ ବହୁତ ବଡ଼ ଆମାଉଣ୍ଟ ଲୋନ୍ ରୂପରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ସେ ସମ୍ପର୍କିତ କିଛି ଖୁସି ଖବର ପାଇପାରନ୍ତି। ପ୍ରତିକାର, ଆଜି ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଷ୍ପତ୍ତି ନେଲାବେଳେ ଭାବିଚିନ୍ତି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କୁ ଅନ୍ୟମାନଙ୍କର ଇଚ୍ଛାକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ଯେ ଶିରୋଧାର୍ଯ୍ୟ, ସେ କଥାକୁ ଭୁଲିଯିବାକୁ ପଡ଼ିବ। ଆପଣଙ୍କ ମତକୁ ଅନ୍ୟମାନେ ସହଜରେ ଗ୍ରହଣ ନ କରିପାରନ୍ତି। ପତିପତ୍ନୀଙ୍କ ଭିତରେ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ଆସିପାରେ। ପାରିବାରିକ ଜୀବନରେ ମଧ୍ୟ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ଆସିପାରେ। ଆଜି ଶତ୍ରୁମାନଙ୍କର ପ୍ରଭାବ ଦେଖି ଆପଣ ସେମାନଙ୍କ ସହିତ ବ୍ୟବହାର କରନ୍ତୁ। ପଇସାକୁ ଲଗାଇଲା ବେଳେ ଭାବିଚିନ୍ତି ଲଗାନ୍ତୁ, ହୁଏତ ତାହା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ନିଜର ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Swords, Four of Wands। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନଙ୍କ ଗହଣରେ ଆଜି ଆପଣ ବହୁତ ବେଶୀ ଜୀବନକୁ ବା ଦିନକୁ ଅନୁଭବ କରିପାରନ୍ତି। ଆଜି ସାମୂହିକ ଭାବରେ କୌଣସି ଭୋଜି, କୌଣସି ସେଲିବ୍ରେସନରେ ଆପଣ ସାମିଲ ହୋଇପାରନ୍ତି। ଆପଣଙ୍କ ଭିତରେ ଆଜି ଜୀବନକୁ ଉପଭୋଗ କରିବାର ଗୋଟେ ଜୋଶ ଆସିପାରେ। ଆଜି ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ସମ୍ପର୍କମାନଙ୍କୁ ବେଶ ପାଖରେ ପାଇବେ।
କିଛି ଗୋଟେ କମ୍ପ୍ଲିକେଟିଭ୍ ଲାଇଫ୍ ଭିତରୁ ବାହାରି ଆସି ଜୀବନକୁ ବେଶ ସହଜ ଆଉ ସରଳ ଭଙ୍ଗୀରେ ଆପଣ ଅନୁଭବ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନ ଭାରି ମିଠା ଲାଗିବ। ମିଠା ମିଠା ଜୀବନ ଭିତରେ ଆପଣ ଆଜି ଆଗକୁ ବଢ଼ିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନ କୋଟିନିଧି ପ୍ରାପ୍ତ ହେଲା ପରି ଆପଣଙ୍କୁ ଲାଗିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ସହିତ ମାନସିକ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆପଣଙ୍କୁ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରତିକାର ସ୍ୱରୂପ ଚାଉଳ ଏବଂ କ୍ଷୀର ଆପଣ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Two of Swords, Four of Pentacles, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଭାରି କନଜରଭେଟିଭ୍ ରହିବେ। ଆପଣ ନିଜର ସେଫ୍ଟିକୁ ଫାଷ୍ଟ ଚିନ୍ତା କରି ଆପଣ ଦେନ୍ ଆଉ କିଛି କରିପାରନ୍ତି। ଆପଣଙ୍କ ଭିତରେ ଗୋଟେ ଇନସିକ୍ୟୁର ଫିଲ୍ ହେଇପାରେ। ଆପଣଙ୍କ ଭିତରେ ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବେ ନା ସମ୍ପର୍କକୁ ଆପଣ ବାହାର କରିଦେବେ, ଓମିଟ୍ କରି ଆଣିବେ, ସେ ସମ୍ପର୍କରେ ଆପଣ ଚିନ୍ତା କରିପାରନ୍ତି। ଆଜି କିଛି ମଣିଷଙ୍କର ଭଲ ପାଇବା ବହୁତ ବେଶୀ ପାଉଥିଲା ବେଳେ କିଛି ମଣିଷ ଆପଣଙ୍କୁ କିଛି ଅପଶବ୍ଦ ମଧ୍ୟ ପ୍ରୟୋଗ କରିପାରନ୍ତି। ଆଜି ଶବ୍ଦମାନଙ୍କୁ ଭାବିଚିନ୍ତି ପ୍ରୟୋଗ କରନ୍ତୁ। ଭାବିଚିନ୍ତି ସାମ୍ନାବାଲା ମଣିଷକୁ ବିଶ୍ୱାସ କରନ୍ତୁ। ଆଜି ହୁଏତ ସମୟ ବଦଳି ଯାଇପାରେ, ସମ୍ପର୍କର ସଂଜ୍ଞା ବି ବଦଳି ଯାଇପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, କିନ୍ତୁ ଅଜଣା ଅଶୁଣା ମଣିଷଙ୍କଠୁ ସମ୍ପର୍କରେ ଅଧା ଅଧୁରା ରହିଥିବା ଜୀବନଠୁ ଆପଣଙ୍କୁ ଆଜି କିଛି ଅପଶବ୍ଦ ଶୁଣିବାକୁ ମିଳିବ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ହର୍ମିଟ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। କିନ୍ତୁ ଆପଣଙ୍କୁ ଗୋଟେ ନିଆରା ଜୀବନ ଭିତରେ ଜୀବନ ବିତେଇଲା ଭଳିଆ ଲାଗିପାରେ। ଆପଣଙ୍କୁ ଆଜିର ଦିନ ଜୀବନକୁ ଉପଭୋଗ କଲା ପରି ଲାଗିପାରେ। ନିଜ ଭିତରେ ନିଜେ ଯେମିତି ଉପଭୋଗ କରୁଛନ୍ତି, ଆପଣଙ୍କ ସହିତ ଅନ୍ୟମାନେ କେହି ନାହାନ୍ତି। ଆପଣ ଆଜି ନିଜ ସହିତ ନିଜର ସମୟକୁ ବାଣ୍ଟିବାକୁ ଚାହୁଁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଏକଲାପନ ଅନୁଭବ ହୋଇପାରେ। ଅକେଲା ଚଲୋ ନ୍ୟାୟ ଆପଣଙ୍କ ଭିତରେ ବସା ବାନ୍ଧିପାରେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ଭାଷା ବୁଝିବାକୁ ଭାରି କଷ୍ଟ ହୋଇପାରେ। ଆପଣ ଆଜି ଅନ୍ୟମାନଙ୍କ ସହିତ ମତଲବ ନ ରଖି ଏମିତି ଗୋଟେ ଇଚ୍ଛା ରଖିବେ ଯେ ମୋତେ ନିଜ ସହିତ ହିଁ ନିଜେ ସମୟ ବାଣ୍ଟିବାର ଅଛି, ମୋତେ ନିଜ ସହିତ ହିଁ ନିଜେ ଆଗକୁ ଯିବାର ଅଛି। ଅତଃ ଆଜି ଜୀବନ ଭାରି ସସୀମ ଲାଗିବ ବା ଛୋଟ ଲାଗିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Cups, Ten of Swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ, କିନ୍ତୁ ବାହାରେ ଆପଣଙ୍କୁ ସମ୍ମାନ ମିଳୁଥିଲା ବେଳେ ଆପଣଙ୍କର ଆପଣାର ମଣିଷ ଆପଣଙ୍କୁ ଆଘାତ ଦେଇପାରନ୍ତି। ଯେଉଁ ମଣିଷଠୁ ଆପଣ ଭଲ ବ୍ୟବହାର ଚାହୁଁଥିଲେ, ସେଇ ମଣିଷଟି ଆପଣଙ୍କୁ ବ୍ୟବହାରରେ ବ୍ୟତିକ୍ରମ କରିପାରନ୍ତି। ଆଜି ଆଶାକୁ ନିରାଶାରେ ପରିବର୍ତ୍ତନ ହେବାର କିଛି ଝଲକ ସାମ୍ନାରେ ଦେଖା ଦେଇପାରେ। କିନ୍ତୁ ସବୁ ପରେ ବି ଆପଣଙ୍କ କର୍ମକୁ ଅନ୍ୟମାନେ ସାବାସୀ ଦେବେ ଆଉ ଅନ୍ୟମାନଙ୍କର ସମ୍ମାନ ବୋଧ ଆପଣଙ୍କ ପ୍ରତି ରହିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତ ହେଉଥିଲା ବେଳେ ଆଜିର ଦିନରେ ବିଜୟ ଆପଣଙ୍କର ହିଁ ହେବ। ପ୍ରତି କଣ୍ଟ୍ରୋଭର୍ସିରେ ଆପଣଙ୍କର ହିଁ ବିଜୟ ହେବ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The Chariot, Ten of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଏଗେନ୍ ଟେନ୍ ଅଫ୍ ସୋର୍ଡସ୍ ଏଇ କଥାକୁ ଉଦ୍ଘାଟନ କରୁଛନ୍ତି ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଯେ ଆଜିର ଦିନରେ କିଛି ଘଟଣାର ଅନ୍ତ ହୋଇପାରେ, କିଛି କଥାର ଅନ୍ତ ହୋଇପାରେ। ଆପଣଙ୍କୁ କିଛି ନ୍ୟୁଜ୍, କିଛି ସମାଚାର ଯାହା ବିଚଳିତ କରିପାରେ, ଯେଉଁ କଥାକୁ ଆପଣ ଶୁଣିବାକୁ ଚାହୁଁନଥିଲେ, ସେମିତି କିଛି କଥା ହୁଏତ ଶୁଣିବାକୁ ମିଳିପାରେ। ଆଜିର ଦିନରେ ସତର୍କତାର ସହିତ ଲୋକମାନଙ୍କର ସାଥ ଦିଅନ୍ତୁ, ସତର୍କତାର ସହିତ ଅନ୍ୟମାନଙ୍କ ସହିତ ମିଶନ୍ତୁ। ଭାବିଚିନ୍ତି ଲୋକଙ୍କୁ ଦେଖି ପରଖି ଅନ୍ୟମାନଙ୍କ ସହିତ ଆପଣଙ୍କୁ ବାର୍ତ୍ତାଳାପ କରିବାକୁ ପଡ଼ିବ। ଆଜି ଅନ୍ୟମାନଙ୍କ ଜୀବନରେ ଆପଣଙ୍କୁ ନିଜକୁ ସାମିଲ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ଦେଖି ପରଖି ବିଶ୍ୱାସ କରିବାକୁ ପଡ଼ିବ। ତେବେ ଆର୍ଥିକ ଦିଗ ଭଲ ରହିବ। ହେଲ୍ଥକୁ ନେଇ ଟିକେ କସେସ୍ ହେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଧନୁରାଶି, କିଙ୍ଗ ଅଫ୍ ୱାନ୍ଡସ୍, ଟେମ୍ପରାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ଆର୍ଥିକ ସୁଖକାରକ ରହିବ। ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ବେଶ ଆନନ୍ଦଦାୟକ ସ୍ଥିତିରେ ରହିବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ଲାଗିବ। ନିଜ ଭିତରେ ନିଜକୁ ସୁଖ ବୋଧ ଅନୁଭବ ଆପଣ କରିପାରନ୍ତି। ଆପଣଙ୍କ ଭିତରେ ଆଜି ଜୀବନ ଭାରି ମିଠା ମିଠା ଲାଗିପାରେ। ଆଜିର ଦିନ ନିଜେ ଭଲରେ ରହିବା ସହିତ ଅନ୍ୟମାନେ ବି ଭଲରେ ରୁହନ୍ତୁ। ଇଏ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ନିଭେଇବାକୁ ଇଚ୍ଛା ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ପ୍ରୟାସଟିଏ ଦେଖିବାକୁ ମିଳିବ। ଜୀବନକୁ ପାଖରୁ ଦେଖିବାକୁ ଇଚ୍ଛା ହେବ। କିଛି ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଶତ୍ରୁମାନଙ୍କର ଅନ୍ତ, ମିତ୍ରମାନଙ୍କର ମିତ୍ରତାକୁ ଅନୁଭବ କରି ଆପଣ ଖୁସି ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମକର ରାଶି, ଦ ଲଭର ସାଙ୍ଗକୁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ମକର ରାଶି ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ଫ୍ରେଶ୍ ଆଇଡ଼ିଆ, କିଛି ନ୍ୟୁ ଆଇଡ଼ିଆକୁ ନେଇକି ଆପଣ ପାଖ ଆଗକୁ ବଢ଼ିପାରନ୍ତି। ଆପଣଙ୍କୁ ଅନ୍ୟମାନେ ଆପ୍ରିସିଏସନ୍ ଦେଇପାରନ୍ତି। ଅନ୍ୟମାନଙ୍କର ଗୁଡ୍ ମେସେଜ୍ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେଇପାରେ, ମାନସିକ ସୁଖ ଦେଇପାରେ, କର୍ମଜୀବନର ସୁଖ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ଭିତରେ ଗୋଟେ କ୍ୟୁରିସିଟି ଆଣିପାରେ ଯେ ମୋତେ କ'ଣ କରିବାର ଅଛି, ମୋତେ କ'ଣ କରିବାର ଥିଲା। ତେବେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସଫଳ ଜୀବନର ଏକ ସଫଳ ରୂପାୟନ ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ କର୍ମ ସୁଖ ଆପଣଙ୍କୁ ଆଜି ବହୁତ ବେଶୀ ମିଳିବ। କର୍ମ ଜୀବନର ମଧୁର ଅନୁଭବ ଭିତରେ ଆପଣ ଆଗକୁ ବଢ଼ିବେ। ଜୀବନଚର୍ଯ୍ୟା ବେଶ ବଢ଼ିଆ ଲାଗିବ। ଅନ୍ୟମାନଙ୍କର ବ୍ୟବହାରରେ ଆପଣ ମୁଗ୍ଧ ହେବେ। ଶତ୍ରୁମାନଙ୍କର ଅନ୍ତ ହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, ଦ ଷ୍ଟାର ସାଙ୍ଗକୁ ଦ ଚାରିଅଟ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନେ ଅବଷ୍ଟାକଲ ହେଲା ଭଳି ଲାଗିବ। ଯେମିତି ଅନ୍ୟମାନେ ଆପଣଙ୍କ ପାଖରେ ଅବଷ୍ଟାକଲ ହେଇକି ବାହାରୁଛନ୍ତି, ଅନ୍ୟମାନେ ଆପଣଙ୍କ ପାଖରେ ଅବଷ୍ଟାକଲ ହେଇକି ଛିଡ଼ା ହେଉଛନ୍ତି। ଆଜିର ଦିନ ଏମିତି ଅନୁଭବ ହେଇପାରେ ଯେ ଆପଣଙ୍କୁ କର୍ମରେ ଆପଣ ଢିଲା ସିନା କରୁନାହାନ୍ତି, କିନ୍ତୁ ସମୟ ଆପଣଙ୍କର ସାଥ ଦେଉନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆଜି ଦିନରେ ଆପଣ ଭାରି ଜିଦ୍ଦିଆ ହେବେ। ଆପଣଙ୍କ ଭିତରେ ଜୋଶ ରହିବ ଯେ ମୋତେ ପ୍ରତିଟି କାମକୁ ସାରିବାର ଅଛି, ପ୍ରତିଟି କାମକୁ ଶେଷ କରିବାର ଅଛି, ପ୍ରତିଟି କାମକୁ ସମାପନ କରିବାର ଅଛି, ପ୍ରତିଟି କାମକୁ ସମାପନ କରିକି ମୋତେ ବିଜୟ ହିଁ ପ୍ରାପ୍ତ କରିବାର ଅଛି। ହେଡ୍ ଟୁ ଟେଲ୍ ମୋତେ ଜିତିବାର ଅଛି। କୌଣସି ବି ପ୍ରକାରେ ମୋତେ ନିଜ ଗୋଲ୍, ନିଜ ଲକ୍ଷ୍ୟ ପଥରେ ପହଞ୍ଚିଯିବାର ଅଛି। ଏମିତି ଗୋଟିଏ ବିଚାରବୋଧ, ବିଚାରଧାରା ଆପଣଙ୍କ ଭିତରେ ଜନ୍ମ ନେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, King of Wands, the High Priest, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନ ଭାରି ପବିତ୍ର ଲାଗିବ। ପବିତ୍ର ମଣିଷମାନଙ୍କ ଗହଣରେ ଆପଣଙ୍କ ଜୀବନ ଭାରି ମିଠା ଲାଗିବ। ଆଜି ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କର ପଟୁଆର ଆପଣଙ୍କ ପଛରେ ଏବଂ ଆଗରେ ରହିବ। ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେଇପାରନ୍ତି। ଆର୍ଥିକ ସୁଖବୋଧ ଆପଣଙ୍କୁ ମିଳୁଥିଲା ବେଳେ ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜି ଆପଣ ନିଭେଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କ ପାଖରେ ପାଇବାର ଦିନ ରହିବ। ଆର୍ଥିକ ସୁବିଧା ବୋଧର ଦିନ ରହିବ। ଆଜିର ଦିନରେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନର ପ୍ରକୃତ ମଜା ଆପଣ ନେଇପାରନ୍ତି। ଆର୍ଥିକ ସୁଖବୋଧ, ମାନସିକ ଶାନ୍ତି, କର୍ମଜୀବନର ଶାନ୍ତି ଏବଂ ଆର୍ଥିକ ସୁଖ ଏ ସମସ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବେ। ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆପଣଙ୍କଠୁ କେହି ପଇସା ନେଇଯାଇଛନ୍ତି, ଆପଣଙ୍କୁ ବିଲକୁଲ ବି ଫେରେଇବାର ନାଁ ନେଉନାହାନ୍ତି। ଏମିତି ଆପଣଙ୍କ ସହିତ ଘଟିଛି କି? ବହୁତ ମଣିଷମାନଙ୍କ ସହିତ ଘଟେ। ବେଳେବେଳେ କ'ଣ ହୁଏ କି କିଛି ମଣିଷ ବାଇ ନେଚର ଚିଟର ଥାଆନ୍ତି, ପଇସା ନେଇଗଲା ପରେ ଆଉ ଦିଅନ୍ତିନି। ଓଡ଼ିଆରେ ଗୋଟେ ଢଗ କହନ୍ତି ଯେ ପଇସା ସିଧା ଯାଏ କିନ୍ତୁ ଫେରିଲା ବେଳକୁ ବଙ୍କା ଆସେ, ସିଧା ଫେରେନି। କିଛି ଲୋକ ବାଇ ନେଚର ଚିଟର ଥାଆନ୍ତି, କିଛି ଲୋକଙ୍କ ପାଖରେ ପଇସା ହିଁ ନଥାଏ, ତ ଦେବେ କେଉଁଠୁ? ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଦେଉନାହାନ୍ତି, ସେମାନଙ୍କ ପାଇଁ ମୁଁ ଯେଉଁ ରିମେଡ଼ି କହିବି ସେଇଟା କାମ କରିବ। ଯଦି ଆପଣ କାହାକୁ କିଛି ସାହାଯ୍ୟ କରିଛନ୍ତି, ତା ପାଖରେ ପଇସା ନାହିଁ, ସେ ଆପଣଙ୍କ ପଇସା ଦେଇପାରୁନି, ମୁଁ ତ ଆଡ଼ଭାଇସ୍ ଦେବି ଆପଣ ଟିକେ ୱେଟ୍ କରିଯାଆନ୍ତୁ। କାରଣ ଆପଣ ଜଣେ ଗୋଟିଏ ମହତ୍ କାମ କରିଛନ୍ତି, ଆଉ ଜଣଙ୍କୁ ପଇସା ସାହାଯ୍ୟ କରିଛନ୍ତି। ଯଦି ସେ ପଇସା ଯୋଗାଡ଼ କରିପାରୁନି, ତା ପାଖରେ ପଇସା ନାହିଁ ଆପଣ ଅନୁଭବ କରୁଛନ୍ତି, ତ ଆପଣ ଟିକେ ରହିଯାଆନ୍ତୁ। ଯଦି ଏମିତି ଲୋକ ଆପଣଙ୍କଠୁ ପଇସା ନେଇଛି ଯାହା ପାଖରେ କାବିଲିୟତ ଅଛି ପଇସା ଦେବା ପାଇଁ, କିନ୍ତୁ ଆଜି ଚିଟର ଠକିକିରି ସେ ଆପଣଙ୍କୁ ପଇସା ଦେଉନି, ତ ଏ ପ୍ରୟୋଗଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କାମ କରିବ। କ'ଣ କରିବେ? ସେ ବ୍ୟକ୍ତିଟିର ନାଁ ଗୋଟିଏ ବରପତ୍ର ଉପରେ ଲେଖିଦେବେ। ଲେଖି ସାରିଲା ପରେ ଗୋଟେ ଗୋଲ ବୁଲେଇ ଦେବେ। ତା ଚାରିପଟ ଶ୍ରିଙ୍ଗ ମିନିମମ୍ 108 ଥର ରେଡ଼୍ ପେନ୍ରେ ହିଁ ଲେଖନ୍ତୁ। ଲେଖି ସାରିଲା ପରେ ଗୋଟେ ହଳଦୀର ପାତ୍ର ନିଅନ୍ତୁ। ଆପଣ ତମ୍ବାର ନେଇପାରିବେ, ପିତ୍ତଳର ନେଇପାରିବେ, ମାଟିର ବି ନେଇପାରିବେ। ତମ୍ବାର ପାତ୍ରରେ ପୁରା ହଳଦୀ ପାଣି କରିଦିଅନ୍ତୁ। ସେ ପତ୍ରଟିକୁ ତା ଦେହରେ ଭାସିବାକୁ ଦିଅନ୍ତୁ ଏବଂ ସେ ପାତ୍ରଟିକୁ ଆପଣଙ୍କ ପୂଜା ଘରେ ସ୍ଥାପନ କରନ୍ତୁ ମିନିମମ୍ 21 ଡେଜ୍ ପର୍ଯ୍ୟନ୍ତ। ତାପରେ ସେ ପତ୍ର ସହିତ ସେ ପାଣିକୁ କୌଣସି ଗଛ ମୂଳେ ଆପଣ ଢାଳି ଦିଅନ୍ତୁ। ଦେଖିବେ ତାର ମନ ପରିବର୍ତ୍ତନ ହେବ ଏବଂ ସେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଯାହା ବି ପଇସା ଫେରାଇବା କଥା ଫେରାଇ ଦେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।